ଆସିଲା କ୍ଷୟକ୍ଷତିର ପ୍ରାଥମିକ ରିପୋର୍ଟ। ତିତଲି ଓ ପରବର୍ତ୍ତୀ ବନ୍ୟାରେ ପ୍ରଭାବିତ ହୋଇଛନ୍ତି 57 ଲକ୍ଷରୁ ଅଧିକ ଲୋକ। ଗଜପତିରେ 18 ଜଣଙ୍କ ମୃତ୍ୟୁ, 12 ଜିଲ୍ଲାରେ ଫସଲ ନଷ୍ଟ, ଭାଙ୍ଗିଛି କଚ୍ଚା ଘର। ମୁଖ୍ୟମନ୍ତ୍ରୀ କହିଲେ, ଗ୍ରାଉଣ୍ଡ ରିପୋର୍ଟ ଅନୁଧ୍ୟାନ ପରେ କେନ୍ଦ୍ରକୁ ମଗାଯିବ ସହାୟତା। ପାରଳାଖେମୁଣ୍ଡିରେ ତିତଲି କ୍ଷୟକ୍ଷତିର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। କହିଲେ, ମୃତକଙ୍କ ପରିବାରକୁ ମିଳିବ 4 ଲକ୍ଷ ଟଙ୍କାର ସହାୟତା। କାଲିଠାରୁ 50 କେଜି ଚାଉଳ ସହ ଦିଆଯିବ 1000 ଟଙ୍କା। ମହାନଦୀରେ ଭାସି ଯାଉଥିବା ହାତୀପଲ ସୁରକ୍ଷିତ ଭାବେ ଉଦ୍ଧାର। ଆଠଗଡ଼ ଜଙ୍ଗଲକୁ ପଳାଇଲେ ଦୁଇ ହାତୀ। ନରା ଚାଡ଼ିବନ୍ଧରୁ ଦୁଇଟି ହାତୀକୁ ଉଦ୍ଧାର କଲା ବନ ବିଭାଗ। ସୁରକ୍ଷିତ ଭାବେ ଜଙ୍ଗଲ ଫେରାଇବା ପାଇଁ ବନ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ। ଯାଜପୁର ଡଙ୍କାରୀ ପାହାଡ଼ରେ ବେଆଇନ ଖନନର ଖୋଳତାଡ଼। ଚାରିଟି ଖାଦାନର ଲିଜ୍ ବାତିଲ ସହ କ୍ରସର ସିଲ୍ କଲା ପ୍ରଶାସନ। ପାହାଡ଼ ଅଞ୍ଚଳରେ 144 ଧାରା ଜାରି। ରାଜ୍ୟ ସରକାରୀ କର୍ମଚାରୀଙ୍କୁ ପୂଜା ଭେଟି। ମହଙ୍ଗା ଭତ୍ତା ବୃଦ୍ଧି କଲେ ସରକାର। ଜୁଲାଇ 1ରୁ ପିଛିଲା ଭାବେ ଲାଗୁ ହେବ ବର୍ଦ୍ଧିତ ଭତ୍ତା। ଉପକୃତ ହେବେ 7 ଲକ୍ଷ କର୍ମଚାରୀ। ଏବଂ ମା ଦୁର୍ଗାଙ୍କ ଆଗମନରେ ଚଳଚଞ୍ଚଳ ଧରାପୃଷ୍ଠ। ମଣ୍ଡପରେ ଷଷ୍ଠୀ ପୂଜା, ମାଙ୍କ ବିଲ୍ୱ ବରଣୀ, ପୀଠରେ ଜଗତଜନନୀଙ୍କ ସପ୍ତମୀ ଆରାଧନା, ସବୁଠି ଭକ୍ତିମୟ ପରିବେଶ। ନମସ୍କାର, ଆପଣ ଦେଖୁଛନ୍ତି ସାରା ଓଡ଼ିଶା। ସାମୁଦ୍ରିକ ଝଡ଼ ତିତଲି ଓ ତା ପରବର୍ତ୍ତୀ ବନ୍ୟାରେ ରାଜ୍ୟରେ 57,08,137 ଲୋକ ପ୍ରଭାବିତ ହୋଇଛନ୍ତି। ଗଞ୍ଜାମ, ଗଜପତି, କନ୍ଧମାଳ, ପୁରୀ, କେନ୍ଦୁଝର, କଟକ, ଢେଙ୍କାନାଳ, ବାଲେଶ୍ୱର, ଅନୁଗୁଳ, ନୟାଗଡ଼, ମୟୂରଭଞ୍ଜ ଏବଂ ଖୋର୍ଦ୍ଧାରେ 19,985ଟି ଘର ଭାଙ୍ଗିଯାଇଛି। ମୋଟ 16ଟି ଜିଲ୍ଲାରେ କ୍ଷତି ହୋଇଥିବା ବେଳେ 12ଟି ଜିଲ୍ଲାରେ ଧାନ, କପା ଓ କାନ୍ଦୁଲ ଫସଲ ନଷ୍ଟ ହୋଇଛି। ବାତ୍ୟା ଓ ବନ୍ୟା କ୍ଷୟକ୍ଷତି ନେଇ ପ୍ରାଥମିକ ରିପୋର୍ଟ ପ୍ରକାଶ ପାଇଛି। ଏଥିରେ 2,30,000 ହେକ୍ଟରରୁ ଅଧିକ ଜମିରେ ଫସଲ ନଷ୍ଟ ହୋଇଥିବା ଦର୍ଶାଯାଇଛି। ପୁରୀ, ଗଜପତି, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା, ଖୋର୍ଦ୍ଧା ଏବଂ କଟକରେ 24,209ଟି ପ୍ରାଣୀ ସମ୍ପଦଙ୍କ ଜୀବନହାନି ହୋଇଛି। ଏବେ ବି 854ଟି ରିଲିଫ କ୍ୟାମ୍ପରେ ଲକ୍ଷାଧିକ ଲୋକ ଆଶ୍ରୟ ନେଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଅନ୍ୟପଟେ ପ୍ରାଥମିକ ରିପୋର୍ଟକୁ ଅଧିକ ତର୍ଜମା କରାଯାଉଛି। ଖୁବ୍ ଶୀଘ୍ର କେନ୍ଦ୍ରକୁ ଏନେଇ ସହାୟତା ମଗାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
We are working out the details and will soon put forward our demands.
ଲୋକମାନଙ୍କୁ ଅନୁରୋଧ କରୁଛି, କୌଣସି ଜାଗାରେ ଲୋକମାନେ ଯଦି ନିଖୋଜ ଥିବେ ତାହେଲେ ଯେଉଁ ଆମ ନିକଟସ୍ଥ police station, RO office, tehsil office, block office ବା ଲୋକାଲ ସରପଞ୍ଚ ବା ଏନି କର୍ମଚାରୀ ବା ଫଙ୍କସନାରୀ ତାଙ୍କୁ ଦେଲେ ତୁରନ୍ତ ଆମେ ତାର ଅନୁଧ୍ୟାନ କରିବୁ।
ଗଜପତିରେ ବାତ୍ୟା ବନ୍ୟାରେ କ୍ଷୟକ୍ଷତି ଏବଂ ରିଲିଫ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ବାତ୍ୟା ତିତଲିରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଗଜପତି ଜିଲ୍ଲା। ସରକାରୀ ଭାବେ ତିତଲି ମୃତ୍ୟୁ ସଂଖ୍ୟା 18ରେ ପହଞ୍ଚିଛି। ତିତଲି କ୍ଷୟକ୍ଷତିର ସମୀକ୍ଷା ପରେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଏନେଇ ସୂଚନା ଦେଇଛନ୍ତି। ମୃତକଙ୍କ ପରିବାରକୁ ମିଳିବ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା। ଖାଦ୍ୟ ସୁରକ୍ଷା କାର୍ଡ ପିଛା ମିଳିବ 50 କେଜି ଚାଉଳ, 1000 ଟଙ୍କା। କାଲିଠାରୁ ଆରମ୍ଭ ହେବ ଚାଉଳ ଏବଂ ଟଙ୍କା ଯୋଗାଣ। ଆଜି ସନ୍ଧ୍ୟା ସୁଦ୍ଧା ପାରଳାଖେମୁଣ୍ଡିରେ ସ୍ୱାଭାବିକ ହେବ ବିଦ୍ୟୁତ୍ ସେବା। କାଲି ସୁଦ୍ଧା ପ୍ରତି ବ୍ଲକରେ ବିଦ୍ୟୁତ୍ ସେବା ସ୍ୱାଭାବିକ ହେବ ବୋଲି ସେ ସୂଚନା ଦେଇଛନ୍ତି।
କ୍ୟାଜୁଆଲିଟିଜ୍ କନଫର୍ମ ହେଇଛି, ମାନେ ବଡି ହେରିକା ସବୁ ରିକଭର କରାହେଇଛି ଏବଂ ବାକି ଯାହା ରିପୋର୍ଟ ଆମକୁ ଆସିଛି ଆମେ ତାକୁ ଭେରିଫାଇ କରିବା ପାଇଁ ଆମର ଟିମ୍ ଯାଇଛନ୍ତି। ରାସନ ଦିଆହେଉଛି NFSA card holder ଏବଂ state food security scheme card holder, ଏମାନଙ୍କୁ ଆମେ ଦୁଇଟି ଆଡଭାନ୍ସ କିସ୍ତିରେ ରାସନଟାକୁ ଏବେ ଇମିଡ଼ିଏଟଲି ଆଭେଲେବଲ୍ କରିଦେବୁ। ତାକୁ ସିମ୍ପ୍ଲିଫାଇ କରିକି 50 କିଲୋ ଚାଉଳ ପ୍ରତ୍ୟେକ କାର୍ଡ଼ ହୋଲ୍ଡରକୁ ଦିଆଯିବ। ଏହାଦ୍ୱାରା 90% ଫ୍ୟାମିଲି ଆମେ କଭର କରିଦେବୁ ଗଜପତି ଡିଷ୍ଟ୍ରିକ୍ଟର। ଏବଂ ତା ଛଡ଼ା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଫାର୍ଷ୍ଟ ଫେଜ୍ରେ ଆମେ 1000 ଟଙ୍କା ବି ପ୍ରତ୍ୟେକ କାର୍ଡ଼ ହୋଲ୍ଡରକୁ କ୍ୟାଶ୍ ବି ଦିଆଯିବ ଏବଂ ଏହି ଡିଷ୍ଟ୍ରିବ୍ୟୁସନ ପ୍ରୋସେସଟା କାଲି ସକାଳୁ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ସେପଟେ ତିତ୍ଲି ପ୍ରଭାବରେ ଗଜପତିରେ ବଢୁଛି ମୃତ୍ୟୁ ସଂଖ୍ୟା। ରାୟଗଡ଼ା ବ୍ଲକରେ ଆଉ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ନିଖୋଜ ଥିବା ଅଭିଯୋଗ ଆସିଛି। କଇଁପୁର ପଞ୍ଚାୟତର ମାଡ଼ା ଗାଁରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ନିଖୋଜ ଅଛନ୍ତି। ଓଡ଼ାଲିଙ୍ଗ ଗାଁର 2 ଜଣ ନିଖୋଜ ଅଛନ୍ତି। ଲେଙ୍ଗାସାହିରେ ଜଣେ ମୃତ ଏବଂ ଅନ୍ୟ 2 ଜଣ ନିଖୋଜ ଥିବା ବେଳେ ମାଡ଼ବା ଗାଁରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି।
ପାଖରେ ବି ଖବର ଅଛି। ଆମର ପ୍ରଥମରେ ହେଇଥିଲା ଆମର ଯେଉଁ ଗଙ୍ଗାବାଡ଼ ଜିପି ଅଛି, ଗଙ୍ଗାବାଡ଼ ଜିପିରେ ଯେଉଁ 12 ଘର, 12 ଘର ଯେଉଁ 18 ଡେଡ୍ ବଡି, ଆମର 18ଟା ଡେଡ୍ ବଡିରୁ ଆମ 15ଟା ଅଲରେଡ଼ି ଟ୍ରେସ୍ ହେଇଛି ଆଉ ପୋଷ୍ଟମର୍ଟମ୍ ହେଇସାରିଲାଣି, ଲୋକଙ୍କୁ କମ୍ପନସେସନ୍ ଦିଆହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ବାକି 3ଟା ଅନଟ୍ରେସ୍ ଅଛନ୍ତି, ତା ପାଇଁ ଖୋଜାଖୋଜି ଚାଲିଛି। ଏ ଯେଉଁ ମୋଡ଼ା ଭିଲେଜ ଅଛି, ମୋଡ଼ାବା ଭିଲେଜ, ସେ ଏରିଆରେ ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଆମର 13ଟା ନିଖୋଜ ଥିବାର ଅଛି। ଦେଖ, 13ଟାରୁ ଆମର 2ଟା ଡେଡ୍ ବଡି ଟ୍ରେସ୍ ହେଇଛି, ଯେଉଁଟା ପୋତି ଦେଇଛନ୍ତି ଏବଂ ଆଉ ଗୋଟିଏ ପୋଡ଼ି ଦେଇଛନ୍ତି, ଏହି ହିସାବରେ ଅଛି। ଆମେ ଆଉ ବାକି ଯେଉଁ 10ଟା ରହିଲା ତା ମଧ୍ୟରେ ଆମର ଖୋଜାଖୋଜି ଚାଲିଛି। ଆମର ଅଲରେଡ଼ି ଆମ ଟିମ୍ ଗୋଟେ ଯାଇଛି, ଇନ୍ସପେକ୍ଟର ଗାରାଉନ୍ଦଙ୍କ ଆଇସିଙ୍କ ଅଣ୍ଡରରେ ଡିଭିଏଫ୍ ଯାଇଛନ୍ତି, ପ୍ଲସ୍ 4-5 ଜଣ ଅଫିସର ଯାଇଛନ୍ତି, ଆଉ ଜେସିବି ପଠାଯାଇଛି, ଓଡ୍ରାଫ୍ ଯାଇଛନ୍ତି। ରାସ୍ତା ଯଦି ଯେଉଁ ଜାଗାରେ ବ୍ଲକେଡ୍ ଥିବ କ୍ଲିୟର କରିକି ସେ ସ୍ପଟ୍ ପହଞ୍ଚିକରି ତାଙ୍କୁ ଖୋଜାଖୋଜି କରିବେ। ଡେଡ୍ ବଡି ଟ୍ରେସ୍ କଲେ ତାପରେ ଆମେ ମାଜିଷ୍ଟ୍ରେଟ୍ ଏବଂ ଡକ୍ଟର ନେଇକରି ଆମେ ପୋଷ୍ଟମର୍ଟମ୍ କରିବୁ।
ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ତେବେ ସେ ନିଜର ଜନ୍ମଦିନ ପାଳିବେ ନାହିଁ ବୋଲି କହିଛନ୍ତି। ତିତ୍ଲି ଯୋଗୁଁ ରାଜ୍ୟରେ କ୍ଷୟକ୍ଷତି ହୋଇଥିବାରୁ ଜନ୍ମଦିନ ପାଳିବେ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଶାରଦୀୟ ଦୁର୍ଗାପୂଜା ପାଇଁ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
No, I shall not be celebrating it because, as you know, the recent cyclone and all the damage that's taken place. My best wishes to everyone for the pujas.
କଂଗ୍ରେସର ଏକ ଟିମ୍ ଆଜି ବନ୍ୟାରେ କ୍ଷତିଗ୍ରସ୍ତ ଗଞ୍ଜାମ ଜିଲ୍ଲାର ଧରାକୋଟ ଏବଂ ଆସିକା ଅଞ୍ଚଳ ପରିଦର୍ଶନ କରିଛନ୍ତି। ସାମୁଦ୍ରିକ ଝଡ଼ ତିତ୍ଲି ପରବର୍ତ୍ତୀ ବନ୍ୟାରେ ଗଞ୍ଜାମ ଜିଲ୍ଲାର ଆସିକା ଏବଂ ଧରାକୋଟ ଅଞ୍ଚଳ ସର୍ବାଧିକ କ୍ଷତି ହୋଇଛି। ବ୍ୟାପକ ଫସଲ ନଷ୍ଟ ହେବା ସହ ରାସ୍ତାଘାଟ ନଷ୍ଟ ହୋଇଛି। ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଏକ ଟିମ୍ ଆଜି ବନ୍ୟାଞ୍ଚଳ ବୁଲି ଦେଖିବା ସହ କ୍ଷତିଗ୍ରସ୍ତ ଲୋକଙ୍କ ସହ ଆଲୋଚନା କରିଥିଲେ। ଚାଷୀଙ୍କୁ ତୁରନ୍ତ ସହାୟତା ପାଇଁ ଦାବି କରିଛି କଂଗ୍ରେସ। ସେହିପରି ସୋରଡ଼ା ଭୂତ ପଙ୍କାଳ ଗାଁର ମୃତକଙ୍କ ପରିବାରକୁ ମଧ୍ୟ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ବର୍ତ୍ତମାନ ପରିସ୍ଥିତିରେ ତ କିଛି ଜଣା ବି ପଡ଼ିନି, ସେମିତି ଆମେ ଫିଲ୍ ବି କରିନୁ କି ଜନସାଧାରଣ ସେମିତି ଫିଲ୍ କରିନାହାନ୍ତି ସରକାର ସଫଳ ହେଇଛନ୍ତି ବୋଲି। ଆଗାମୀ ଦିନରେ କ'ଣ କରିବେ, ଯଦି ଋଣ ଛାଡ଼ ଏବଂ ଆମ ଚାଷୀର କ୍ଷତିପୂରଣ, ଯେଉଁ ଘର ଭାଙ୍ଗିଛି ସେମାନେ ସେ ଜିନିଷ ଯଦି ଫୁଲଫିଲ୍ କରିବେ ବୋଲେ ଆମେ ଜାଣିବୁ ଯେ ସରକାର ସଫଳ ଅଛନ୍ତି।
କଂଗ୍ରେସ ଦଳ ସ୍ୱତନ୍ତ୍ର ପ୍ୟାକେଜ ଦାବି କରୁଛି ଯେ ଗଞ୍ଜାମ ଜିଲ୍ଲାକୁ ଅତି କମ୍ରେ 200 କୋଟି ଟଙ୍କାର ପ୍ୟାକେଜ ଦିଆଯାଉ ଏବଂ ସମସ୍ତ ଘରକୁ ପୁନର୍ନିର୍ମାଣ କରାଯାଉ ଏବଂ ଚାଷୀ କୂଳକୁ ଉଦ୍ଧାର କରାଯାଉ। ନଚେତ୍ କଂଗ୍ରେସ ଦଳ ଏ ଦାବି ଉଠାଉଛି ଏବଂ ଯଦି ସରକାର ପ୍ୟାକେଜ ଘୋଷଣା ନ କରନ୍ତି, ତାହେଲେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ।
ବାତ୍ୟା ତିତ୍ଲି ଲୋକଙ୍କ ମୁହଁରୁ ହସ ଛଡ଼ାଇ ନେଇଛି। ହେଲେ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ବୁରାତଲ ପଞ୍ଚାୟତ ଜେନାସାହିରେ ଶିଶୁ କନ୍ୟା ଜନ୍ମ ନେଇଛି। ଆଉ ଶିଶୁ କନ୍ୟାର ନାମ ତିତ୍ଲି ରଖାଯାଇଛି। ବାତ୍ୟା ପ୍ରଭାବିତ ଗର୍ଭବତୀ ମହିଳା ଗୀତା ଭୂୟାଁଙ୍କୁ ଉଦ୍ଧାର କରି ବ୍ରହ୍ମପୁର ଅଗ୍ନିଶମ କର୍ମଚାରୀ ଡାକ୍ତରଖାନାକୁ ନେଇଥିଲେ। ଆଉ ଡାକ୍ତରଖାନାରେ ଗୀତା ଗୋଟେ ଶିଶୁ କନ୍ୟା ଜନ୍ମ ଦେଇଥିଲେ। ଆଉ ଶିଶୁକନ୍ୟାର ନାଁ ତିତ୍ଲି ରଖାଯାଇଛି। କେନ୍ଦ୍ର କୋଇଲା ମନ୍ତ୍ରୀ ପୀୟୁଷ ଗୋଏଲ ତାଳଚେର ଗସ୍ତରେ ଆସି ଏମସିଏଲ୍ର ଭୁବନେଶ୍ୱରୀ ଓ ଅନନ୍ତ କୋଇଲା ଖଣି ପରିଦର୍ଶନ କରିଛନ୍ତି। ଖଣିରୁ ଉତ୍ପାଦନ ଓ ପରିବହନ ସମ୍ପର୍କରେ ବରିଷ୍ଠ ପଦାଧିକାରୀଙ୍କ ସହ ଆଲୋଚନା କରିଥିଲେ। କୋଇଲା ଖଣିରୁ ଉତ୍ପାଦନ ବୃଦ୍ଧି, ନୂଆ ଖଣି ପାଇଁ ସଠିକ୍ ଭାବେ ଜମି ଅଧିଗ୍ରହଣ ନେଇ ଆଲୋଚନା କରିଛନ୍ତି। ଏଥିସହ ଖଣି ଯୋଗୁଁ ଉପୁଜୁଥିବା ସମସ୍ୟାର ସମାଧାନ ପାଇଁ ମଧ୍ୟ ତ୍ୱରିତ ପଦକ୍ଷେପ ନେବାକୁ ଅଧିକାରୀଙ୍କୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। କାର୍ଯ୍ୟକ୍ରମରେ କୋଲ୍ ଇଣ୍ଡିଆ ଅଧ୍ୟକ୍ଷ ଏଏନ୍ ଝାଙ୍କ ସମେତ ସମସ୍ତ ପଦାଧିକାରୀ, ପୂର୍ବତନ ସାଂସଦ ରୁଦ୍ର ନାରାୟଣ ପାଣି, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାଳନ୍ଦୀ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। କୋଇଲା ଖଣି କ୍ଷତିଗ୍ରସ୍ତ ପ୍ରଜାଙ୍କ ପକ୍ଷରୁ କେନ୍ଦ୍ରମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଝାରସୁଗୁଡ଼ା ଏମସିଏଲ୍ ଅଧୀନସ୍ଥ ଲଖନପୁର କୋଇଲା ଖଣି ପରିଦର୍ଶନ କରିଥିଲେ। ଏହି ଅବସରରେ ଝାରସୁଗୁଡ଼ା ଓକିଲ ସଂଘ ଓ ଚାମ୍ବର ଅଫ୍ କମର୍ସ ତରଫରୁ ଏକ ଦାବିପତ୍ର ଦିଆଯାଇଛି।
एमसीएल में आज के दिन जो कमी है, कोल प्रोडक्शन में जो हमको कमी है, उसको कैसे जल्द से जल्द पूरा कर दिया जाए और कोल प्रोडक्शन बढ़े, जिससे कोल प्रोडक्शन बढ़ता है तो यहाँ लोगों को रोजगार भी मिलता है, काम करने का मौका मिलता है। प्रोडक्शन बढ़ता है तो स्टेट गवर्नमेंट को रॉयल्टी मिलती है। प्रोडक्शन बढ़ता है तो डिस्ट्रिक्ट में डिस्ट्रिक्ट मिनरल फंड में प्रधानमंत्री खनिज कल्याण योजना के तहत और फंड्स उपलब्ध होते हैं, जिससे इस जिला का भी कल्याण हो सके, इस जिला में भी विकास हो सके। इस सब के लिए आज मैं तालचेर आया हूँ।
ଯାଜପୁର ଡଙ୍କାରୀ ପାହାଡ଼ ଉପରେ ଜିଲ୍ଲା ପ୍ରଶାସନର ଚଢ଼ାଉ। ଯାଜପୁର ଜିଲ୍ଲାପାଳ ଓ ଏସ୍ପିଙ୍କ ନେତୃତ୍ୱରେ ଗଠିତ ଏକ ଟିମ୍ ଦ୍ୱାରା ପାହାଡ଼ରେ ଚଢ଼ାଉ କରି ବେଆଇନ ଭାବେ ଚାଲିଥିବା ଖାଦାନଗୁଡ଼ିକୁ ସିଲ୍ କରାଯାଇଛି। 16ଟି ଉତ୍ସ ମଧ୍ୟରୁ 4ଟି ସୈରାତରେ ଅପରେସନ ପାଇଁ ପ୍ରଶାସନ ଅନୁମତି ଦେଇଥିଲା, କିନ୍ତୁ ଅନୁମତି ପାଇଥିବା 4ଟି ଖାଦାନର ଲିଜ୍ ମଧ୍ୟ ବାତିଲ ହୋଇଛି। ସମ୍ପୃକ୍ତ ପାହାଡ଼ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ଏଥିସହ ସଂଲଗ୍ନ କ୍ରସର ୟୁନିଟ୍ଗୁଡ଼ିକୁ ମଧ୍ୟ ସିଲ୍ କରାଯାଇଛି। ସେପଟେ କ୍ରସର ମାଲିକ, ଲଘୁ ଖଣିଜ ପରିବହନକାରୀ ସଂସ୍ଥା ଓ ଟ୍ରକ୍ ମାଲିକମାନେ ମିଳିତ ଭାବେ ସ୍ୱର ଉଠାଇଛନ୍ତି। ଆଗାମୀ ଦିନରେ ପ୍ରଶାସନ ବିରୋଧରେ ସେମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଏକ ଶିଳ୍ପଭିତ୍ତିକ ଅଞ୍ଚଳ। ଏଠି ନିଶ୍ଚିତ ଭାବରେ ସମସ୍ତ ଏ ଅଞ୍ଚଳର ଲୋକମାନେ ଏଇ ଖଣି ଖାଦାନ ଦ୍ୱାରା ଜୀବିକା ନିର୍ବାହ କରନ୍ତି। ତେଣୁ ସେମାନଙ୍କର ଜୀବନ ଜୀବିକା ବହୁତ ଦୁର୍ବିସହ ହୋଇପଡ଼ିବ ଆ ଦ୍ୱାରା।
ଯେଉଁମାନେ କ୍ରସର ବସାଉଛନ୍ତି ସେମାନେ ବି ଗଛ ଲଗାଉଛନ୍ତି। ତେଣୁକରି ଯେହେତୁ ଏଠି ଖଣି ଖାଦାନ ଉପରେ ସର୍ବସାଧାରଣ ନିର୍ଭର କରୁଛନ୍ତି, ତେଣୁକରି ଏଠି ଖଣି ଖାଦାନ ନିୟମ ଅନୁଯାୟୀ ଚାଲିବା ଦରକାର। ସରକାର କେମିତି କ'ଣ ନିୟମ କରିକି ଚଲେଇବେ ସେଟା ସରକାରଙ୍କ ଉପରେ ନିର୍ଭର କରେ।
ବିଜୁ ପକ୍କା ଘର ସେ ବି ହେଇପାରିବ ନାହିଁ। ରାସ୍ତା ଯେଉଁ ଆମର ବର୍ତ୍ତମାନ 8 ଲାଇନ୍ ହେବାକୁ ଯାଉଛି ବାଲେଶ୍ୱର ପର୍ଯ୍ୟନ୍ତ, ସେ ବି କେବେ ପୂର୍ଣ୍ଣାଙ୍ଗ ହେଇପାରିବ ନାହିଁ। ସବୁ କାମ ଅଟୋମେଟିକ୍ ଠପ୍ ହେଇଯିବ।
ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଗୋବିନ୍ଦପାଲି ଗ୍ରାମ ନିକଟରେ ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ ଖସି ପଡ଼ିଲା ବସ୍। ଦୁର୍ଘଟଣାରେ 10ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି, ଆଉ ଅଳ୍ପକେ ବର୍ତ୍ତି ଯାଇଛନ୍ତି 50ରୁ ଅଧିକ ଯାତ୍ରୀ। ଜୟପୁରଠାରୁ ନୀଳାଦ୍ରି ନଗର ଯାଉଥିବା ବେଳେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଖଇରପୁଟ ଓ ମାଥିଲିରୁ ଅଗ୍ନିଶମ ବିଭାଗ କର୍ମଚାରୀ ଆସି ଉଦ୍ଧାର କରିଥିଲେ।
ମଦ ଫଦ ପିଇକିରି ନେଇକି ପୁରା ବାୟାମନ ପୁରା ଚଲେଇ ଚଲେଇ ଆସୁଥିଲା। ତାପରେ ଆମର ଇଏ ଗୋବିନ୍ଦପାଲିରେ ରଖିଲା ଖାଇବା ପାଇଁ। ରଖିଲା ପରେ ତାପରେ କେତେ ସମୟ ଗଲା ପରେ ଯାଉଥିଲୁ। ଗଲା ପରେ ସେଇଠୁ ବି ପୁରା ଫୁଲ୍ ସ୍ପିଡ଼ରେ ଯାଉଥିଲା, ଚଲାଉଥିଲା, ପୁରା ବାୟାମନ ପୁରା ହେଇଯାଇଥିଲା। ଆଉ ତାପରେ ସେଇଠି ନେଇକିରି ଯେଉଁ ଆମର police station, Gobindapalli police station ଆଗରେ ଥାଏ ଇଏ ବ୍ରିଜ୍ ପାଖରେ, ପୁରା ସେ ଭିତରେ ପୁରେଇ ଦେଲା।
ବାଟରେ ଗାଡ଼ି ଆକ୍ସିଡେଣ୍ଟ ଗୋବିନ୍ଦପାଲି ପାଖରେ ହେଇଗଲା। ଆଉ ମୋତେ ମାଡ଼ ଜୋରସେ ବାଜିଛି, କମରରେ ବାଜିଛି, ମୁଣ୍ଡରେ ବାଜିଛି, ଆଉ ଉଠି ହେଉନି, ବସି ବି ହେଉନି।
ସେ ମହାବାହୁ ବସ୍, ସେ ବସ୍ଟି ଜୟପୁରରୁ ନୀଳାଦ୍ରି ନଗର କ୍ରମେ ଯାଉଥିଲା। ଭାରସାମ୍ୟ ହରାଇ ଯେଉଁ ଆମର ନଦୀ ମଧ୍ୟକୁ ପ୍ରବେଶ କରିଯାଇଥିଲା। ତାପରେ ଲୋକାଲ ପୋଲିସ ଏବଂ ବିଏସ୍ଏଫ୍ଙ୍କ ସାହାଯ୍ୟରେ ସମସ୍ତ ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ସରିବା ପରେ ସେମାନଙ୍କୁ ଆମେ ପଠାଇ ଦେଇଛୁ ହସ୍ପିଟାଲକୁ। ସେଟା ପ୍ରାଥମିକ ଚିକିତ୍ସା କ୍ରମେ ସେମାନେ ଘରକୁ ଫେରିଯିବେ। କ୍ରିଟିକାଲ 3-4 ଜଣ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଫାଷ୍ଟ ଫେଜ୍ରେ ଆମେ ପଠାଇ ଦେଇଛୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ହସ୍ପିଟାଲ ଟ୍ରିଟମେଣ୍ଟ ପାଇଁ।
ରାଜ୍ୟ ସରକାରୀ କର୍ମଚାରୀଙ୍କୁ ପୂଜା ଭେଟି। ରାଜ୍ୟ ସରକାର 2% ମହଙ୍ଗା ଭତ୍ତା ବଢ଼ାଇଛନ୍ତି। ଜୁଲାଇ 1ରୁ ପିଛିଲା ଭାବେ ଲାଗୁ ହେବ ବର୍ଦ୍ଧିତ ଭତ୍ତା। ବର୍ଦ୍ଧିତ ଭତ୍ତା ସହ ବର୍ତ୍ତମାନ ସରକାରୀ କର୍ମଚାରୀଙ୍କ ଭତ୍ତା ହେଲା 9%। ପ୍ରାୟ 4 ଲକ୍ଷ ସରକାରୀ କର୍ମଚାରୀ ଓ 3 ଲକ୍ଷ ପେନ୍ସନଧାରୀ ଉପକୃତ ହେବେ। ୱାର୍କ ଚାର୍ଜ କର୍ମଚାରୀଙ୍କ ସମେତ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବେସରକାରୀ କଲେଜର ଶିକ୍ଷକ ଓ କର୍ମଚାରୀ ମଧ୍ୟ ବର୍ଦ୍ଧିତ ମହଙ୍ଗା ଭତ୍ତା ପାଇବେ।
ଆଜି ଯେଉଁ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହଙ୍ଗା ଭତ୍ତା 2% ଘୋଷଣା କରିଛନ୍ତି, ଆମ ସଚିବାଳୟର ଏମ୍ପ୍ଲୟୀମାନେ ବହୁତ ଖୁସି ଏବଂ ଏହା ଓଡ଼ିଶାର ବି ଯେଉଁ 4.5 ଲକ୍ଷ ଏମ୍ପ୍ଲୟୀ ବି ଖୁସି ହେବେ ଏବଂ ଯେଉଁ ପେନ୍ସନ୍ ଭୋଗୀଦାରୀ ସେମାନେ ବି ଖୁସି ହେବେ ଆଉ ସଚିବାଳୟ ସେବା ସଂଘର କର୍ମକର୍ତ୍ତା ବି ଖୁସି ଜାହିର କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମାନ୍ୟବର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛନ୍ତି, କାହିଁକିନା ଏଇଟା ଦଶହରା ଭେଟି ଭଳି ଲାଗୁଛି। ଆଶା କରିଥିଲେ ଡିଏ ହେବ କି ନାହିଁ, କିନ୍ତୁ ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବାରୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ।
ମହାନଦୀରେ ଭାସି ଯାଉଥିବା ହାତୀପଲ ଉଦ୍ଧାର ହୋଇଛନ୍ତି। ହାତୀପଲ ଆଜି ନଦୀ ପାର ହେଉଥିବା ବେଳେ ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ସେମାନେ ଭାସି ଭାସି ମୁଣ୍ଡୁଳି ବ୍ୟାରେଜରେ ଲାଗିଥିଲେ। ତେବେ କିଛି ବାଟ ପରେ ଦୁଇଟି ହାତୀ ଆଠଗଡ଼ ପଟ ଜଙ୍ଗଲକୁ ଉଠିଯିବାରେ ସକ୍ଷମ ହୋଇଥିଲେ। କିନ୍ତୁ ଗୋଟିଏ ଦନ୍ତା ହାତୀ ଓ ଅନ୍ୟ ଦୁଇଟି ହାତୀ ନରାଜ ବ୍ୟାରେଜ ନିକଟରେ ପୁରାତନ ଆଡ଼ିବନ୍ଧରେ ଅଟକି ଯାଇଥିଲେ। ଘଣ୍ଟା ଘଣ୍ଟା ଧରି ସେମାନେ ସେମିତି ପାଣିରେ ଛିଡ଼ା ହୋଇ ରହିଥିଲେ। ବନ ବିଭାଗ କର୍ମଚାରୀ ତୁରନ୍ତ ବ୍ୟାରେଜ କର୍ତ୍ତୃପକ୍ଷଙ୍କ ସହ କଥା ହୋଇ ମୁଣ୍ଡୁଳି ଗେଟ୍ ବନ୍ଦ କରିବା ସହ ନରାଜ ଗେଟ୍ ଖୋଲି ଦେଇଥିଲେ। ପାଣି କମିବା ପରେ ତିନିଟି ହାତୀ କୂଳକୁ ଆସିବାରେ ସକ୍ଷମ ହୋଇଛନ୍ତି। ତେବେ ହାତୀପଲଙ୍କୁ ଦେଖିବା ପାଇଁ ଦିନ ତମାମ ନଦୀ କୂଳରେ ଲୋକଙ୍କର ଭିଡ଼ ଜମିଥିଲା। ସେପଟେ ହାତୀପଲ ଜନବସତି ଆଡ଼କୁ ଚାଲି ଆସିବାରୁ ଲୋକମାନେ ଭୟଭୀତ ହୋଇପଡ଼ିଥିଲେ।
ଏପରିକି ଜଣେ ମହିଳା ହାତୀ ଆକ୍ରମଣରେ ଆହତ ହୋଇଥିବା ଜଣାପଡ଼ିଛି।
ପାଣି କମିଲେ ଯାହାହେଲେ ବି ସନ୍ଧ୍ୟା ପର୍ଯ୍ୟନ୍ତ ରହିବେ, ତାପରେ ଜଣେ ମୁଭମେଣ୍ଟ କରିବେ। ଆଉ ଏମାନେ ସବୁ ଆଠଗଡ଼ ପଟୁ ଆସିଛନ୍ତି, ସୁକାସନ ରିଜର୍ଭ ତାଙ୍କର ଯେଉଁ ଅଛି ଆମର ସେପଟେ। ଏମାନେ ସଦାବେଳେ ଯାଉଛନ୍ତି, ଆଠଗଡ଼କୁ ଯାଉଛନ୍ତି ଏବଂ ଚନ୍ଦକାକୁ ପ୍ରତି ମାନେ କି 2 ମାସ ଇଣ୍ଟରଭାଲରେ ଆସୁଛନ୍ତି, ଯିବା ଆସିବା କରୁଛନ୍ତି।
ନିଶ୍ଚିତ ଡର ଥିବ, କାହିଁକିନା ବହୁତ ଗୁଡ଼ିଏ ଲୋକ ଜମା ହେଇଛନ୍ତି ନା, ସେହେତୁ ତାଙ୍କର ଟିକେ ଭୟ ରହୁଥିବ।
ଆଜ୍ଞା ଆଜ୍ଞା ଆଜ୍ଞା। ନାଇଁ, ଯଦି ଲୋକ ହଟିଯାଆନ୍ତି ତାହେଲେ ବନ ବିଭାଗ ଯେମିତି କହୁଛି ଏମାନେ ପଳେଇଯିବେ ଏଇ ବାଟ ଦେଇକି?
ନାଇଁ, ଦିନରେ କସ୍ମିନ କାଳ ହେଇପାରିବନି, କାହିଁକିନା ଗାଁ ଗୁଡ଼ା ବହୁତ ରହୁଛି ନା, ବହୁତ ନଷ୍ଟଭ୍ରଷ୍ଟ ହେଇଯିବ ଗାଁ ଗୁଡ଼ିକ।
ଆଚ୍ଛା ଆଚ୍ଛା
ବାଟ ଛାଡ଼ୁନାହାନ୍ତି ସେଇଟା ଆପଣମାନେ ଯେମିତି ଇଏ କରେ ଲୋକମାନେ ସୁରକ୍ଷିତ ଯେମିତି ରହିବେ ନା, ସେଇଥିପାଇଁ ଲୋକମାନଙ୍କର ବହୁତ ଡର ଆସୁଛି।
ଆଜ୍ଞା।
ଆଉ ଆମେ ଚାହୁଁଛୁ କେମିତି ଏଠୁ ହାତୀ ଯାଆନ୍ତୁ ଭାରି।
ସେ ସନ୍ଧ୍ୟା ହେଲେ ପଳେଇବେ ବୋଲି ବନ ବିଭାଗ କହୁଛନ୍ତି, ଆପଣମାନେ ସବୁ?
ସେମିତି କିଏ କହିପାରିବ କି?
ଆଚ୍ଛା।
ସେମିତି ତ କେହି କହିପାରିବେନି ନା।
ତିତ୍ଲି ମୃତ୍ୟୁକୁ ନେଇ ଜୋରଦାର ରହିଛି ରାଜନୀତି। ବିଜେପି ଅଭିଯୋଗ କରିଛି ରାଜ୍ୟ ସରକାର ପ୍ରକୃତ ତଥ୍ୟ ଲୁଚାଉଛନ୍ତି। କଂଗ୍ରେସ ବି ସମାନ ଅଭିଯୋଗ ଆଣିଛି। ଦଳ ଅଭିଯୋଗ କରିଛି ତିତ୍ଲିରେ କେବଳ ଗଜପତିରେ ମୃତ୍ୟୁ ସଂଖ୍ୟା 40ରୁ ଅଧିକ। ଜବାବ ରଖି ବିଜେଡି କହିଛି ବିରୋଧୀ ଅଯଥା ରାଜନୀତି କରୁଛନ୍ତି।
ଗଜପତି ଗଞ୍ଜାମ ମିଶି ପ୍ରାୟ 40ରୁ ଉର୍ଦ୍ଧ୍ୱ ଲୋକ ମୃତାହତ ବୋଲି ଖବର ମିଳିଲାଣି। ଏପର୍ଯ୍ୟନ୍ତ ସରକାର ଠିକ୍ ଭାବରେ କହୁନାହାନ୍ତି କେତେ ଲୋକ ମଲେଣି, କେତେ ହଜିଲେଣି, ଏବଂ 3 ଦିନ ପର୍ଯ୍ୟନ୍ତ ଲୋକେ କିଛି ରିଲିଫ ମଧ୍ୟ ପାଇଲେ ନାହିଁ।
ଗତ ରାତି ସୁଦ୍ଧା ଗୋଟିଏ ବି ମୃତ୍ୟୁ ହେଇନାହିଁ ବୋଲି କହିଥିଲେ। ଗତକାଲି ସୁଦ୍ଧା 20 ପୋଷ୍ଟମର୍ଟମ ସରିଲାଣି ଗଜପତି ଜିଲ୍ଲାରେ। ସରକାର ମିଛ କହୁଛନ୍ତି, ମିଛକୁ ଘୋଡ଼େଇବା ପାଇଁ ଆହୁରି ମିଛ କହୁଛନ୍ତି।
ବିରୋଧୀ ଦଳମାନେ ଯେଉଁ ପ୍ରକାର ରାଜନୈତିକ ବୟାନବାଜି କରୁଛନ୍ତି, ରାଜନୀତିକରଣ କରୁଛନ୍ତି, ଏହା ଦୁର୍ଭାଗ୍ୟଜନକ। ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି ଏବଂ ସବୁ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି ରିଲିଫ୍ ଆଉ ରେଷ୍ଟୋରେସନ କାର୍ଯ୍ୟ ପାଇଁ। ଏବଂ ଆପଣ ନିଜେ ଦେଖିପାରୁଥିବେ କି ପ୍ରକାର ଭାବରେ ସ୍ଥିତି ନିୟନ୍ତ୍ରଣ ଭିତରେ ଅଛି ଏବଂ ଓଡ଼ିଶାର ଜନସାଧାରଣଙ୍କ ପାଇଁ ସମ୍ପୂର୍ଣ୍ଣ ସୁବିଧା ରାଜ୍ୟ ସରକାର ଯୋଗାଇ ଦେଉଛନ୍ତି।
ତିତ୍ଲି ମୃତ୍ୟୁକୁ ନେଇ ଜୋରଦାର ରହିଛି ରାଜନୀତି। ତେବେ ଗୋଟିଏ ପଟେ ବିଜେପି ଅଭିଯୋଗ ଆଣିଛି ରାଜ୍ୟ ସରକାର ପ୍ରକୃତ ତଥ୍ୟ ଲୁଚାଉଛନ୍ତି, ସେପଟେ ବିଜେଡି କହିଛି ବିରୋଧୀ ଅଯଥା ରାଜନୀତି କରୁଛନ୍ତି।
ଯେହେତୁ ଖାନନଗର ପୂଜା ମଣ୍ଡପ ମାଙ୍କର ସୁନା ମୁକୁଟ ଲାଗି କରିଛି ଏବଂ ତାକୁ ଦେଖିବା ଲାଗି ଶ୍ରଦ୍ଧାଳୁମାନଙ୍କର ବହୁତ ମାତ୍ରାରେ ଭିଡ଼ ଜମୁଛି। ମୁଁ କ୍ୟାମେରା ପର୍ସନ ଆଶିଷକୁ ଅନୁରୋଧ କରୁଛି, ଆପଣଙ୍କୁ ଚେଷ୍ଟା କରିବେ ଭିଜୁଆଲ ଦେଖିବା ପାଇଁ। ସ୍ୱାତି, କଟକ ଖାନନଗର ପୂଜା ମଣ୍ଡପ ବାହାରର ଚିତ୍ର, ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ବିଭିନ୍ନ ସ୍ଥାନରୁ ଆସୁଛନ୍ତି। ଭାଇନା, ଆପଣ ମଧ୍ୟ ଦଶହରା ବୁଲିବାକୁ ଆସିଲେଣି, କେତେଟି ମଣ୍ଡପ ଦେଖିଲେଣି ଏବଂ ଖାନନଗର ପୂଜା ମଣ୍ଡପ ଆପଣଙ୍କୁ କେତେ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି ଏଇଠି। ଆଉ ଏଇଠି ତ ମୁଁ ରହୁଛି ବହୁତ ବର୍ଷ ହେଲା, ଏଇଠି ଦେଖି ଆସୁଛି। ଖାନନଗର ବହୁତ ଭଲ ଲାଗୁଛି। ଆଉ ଖାନନଗର ବି ଏଇଠି ପରିବେଶ ବହୁତ ଭଲ, ଆଉ ଭାଇଚାରା ସହର କଟା ବହୁତ ଭଲ ଲାଗୁଛି।
ପୂର୍ବରୁ ଚାନ୍ଦି ମୁକୁଟ ମାଙ୍କର ଥିଲା, ଏ ବର୍ଷ ପ୍ରଥମ ଥର ଲାଗି ପାଖାପାଖି 3 କେଜି ଓଜନର ସୁନା ଲଗାଯାଇଛି। ସୁନା ମାଙ୍କ ଚେହେରାକୁ କେତେ ଦିବ୍ୟ କରୁଛି?
ବହୁତ ବଢ଼ିଆ ଲାଗୁଛି। ମାଆଙ୍କ ବେଶ ବହୁତ ଭଲ ଲାଗୁଛି ଆଉ ବହୁତ ଭଲ ଲାଗୁଛି। ମୁଁ ଏଇଠି।
ଟିକେ ଯଦି ଭିଜୁଆଲ ଦେଖିବାକୁ ଚାହିଁବି, ଭିଡ଼ ଯେଉଁ ଅଛି ଦର୍ଶକମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ଚାହିଁବି। ଆପଣ ଆସିଛନ୍ତି କଟକ ଦଶହରା ବୁଲୁଛନ୍ତି, କେମିତି ଅନୁଭବ କରୁଛନ୍ତି ମାଙ୍କର ଏ ମଣ୍ଡପକୁ ଆସି ଏବଂ ସୁନା ମୁକୁଟ ଦେଖି?
ଆଜ୍ଞା, ଆମର ଏଇ ତ କଟକ ଗୋଟେ ଫେମସ୍ ଜାଗା ହେଉଛି ଦଶହରା ପାଇଁ। ଦୁନିଆ ସାରାରୁ ସବୁ ଲୋକ ଆସନ୍ତି ଆଉ ଭାରତ ସାରାରୁ ସବୁ ଲୋକ ଆସନ୍ତି ଯେ ଦେଖିବାକୁ କଟକର ଦଶହରା କେମିତିଆ। କାଲକାଟାର ଆଉ କଟକର ବହୁତ ବଡ଼ ଦଶହରା ହୁଏ। ଆଉ କଟକର ଦଶହରା ଭିତରେ ବହୁତ ଫେମସ୍ ହେଉଛି ଖାନନଗର ଦଶହରା। ଏଇଠି ଆମେ ଦେଖିପାରୁଛୁ ଯେ ଭଗବାନଙ୍କ ମା ଦୁର୍ଗାଙ୍କ ମୁଣ୍ଡରେ ଲାଗିଛି ସୁନାର ମୁକୁଟ, ଆଉ ସବୁ ଭଗବାନଙ୍କ ମୁଣ୍ଡରେ ଲାଗିଛି ଚାନ୍ଦିର ମୁକୁଟ। ଏଇଠି ହେଇଛି ଗୋଟେ ତୋରଣ ଯୋଉଟାକି ବହୁତ ମହାନ ବିଷୟ ଉପରେ ହେଇଛି। ଆମର ଏବେ ଇଣ୍ଡିଆ ଆଉ ଚାଇନା ଭିତରେ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଚାଲିଛି, ତା ଉପରେ ଗୋଟେ ତୋରଣ ବନା ହେଇଛି ଯେ ଆମ ସୈନିକମାନେ।
ଆପଣ ତାହେଲେ ଖାନନଗର ବାସିନ୍ଦା?
ଆଜ୍ଞା, ଖାନନଗର ପାଖ ବାସିନ୍ଦା।
ଆଚ୍ଛା, କେମିତି ଅନୁଭବ କରୁଛନ୍ତି, କେତେ ପ୍ରାଉଡ ଫିଲ୍ କରୁଛନ୍ତି ଆପଣଙ୍କର ସୁନା ମୁକୁଟ ଆପଣ ମଣ୍ଡପରେ ହେଇଛି?
ଆଜ୍ଞା, ଆମେ ବହୁତ ପ୍ରାଉଡ ଫିଲ୍ କରୁଛୁ, କାହିଁକିନା ଆମର ଏଇ କଟକ ପାଖର, ଆମ ଘର ପାଖର ଜାଗା।
ମ୍ୟାଡ଼ାମ, ଆପଣ ମଧ୍ୟ ପୂଜା ବୁଲିବାକୁ ଆସିଛନ୍ତି ପରିବାର ସହିତ, କେତେଟି ମଣ୍ଡପ ଦେଖିଲେଣି ଏବଂ କ'ଣ ଯୋଜନା ଅଛି ଦଶହରାରେ କେତେଟା ମଣ୍ଡପ ବୁଲିବେ?
ମଣ୍ଡପ ତ ପ୍ରାୟ ଯେତେଟା ମଣ୍ଡପ ଦେଖିଲୁ, ଆମର ମାଆଙ୍କର ପୂଜା ବୋଧେ ରାତି ଅଧରୁ ଆରମ୍ଭ ହେବ, ତେଣୁ ପୂଜା ବହୁତ ଜିନିଷ ଖୋଲା ହେଇନି।
ଦେଖିଲୁଣି, କିନ୍ତୁ ଏଇଠି ଦେଖିଲୁ ମାଆଙ୍କର ସବୁ ଖୋଲା ଖୋଲି ସରିଲାଣି, ସବୁ ପ୍ରିପାରେସନ୍ ସରିଲାଣି, ବର୍ତ୍ତମାନ ପୂଜା ପାଇଁ ରେଡ଼ି ହେଲେଣି। ଆଉ କଟକ ଦଶହରା ତ ଆମ ଓଡ଼ିଶା ପାଇଁ ଗୋଟେ ଆମର ଆଶୀର୍ବାଦ। ଦେଖନ୍ତୁ, ମାଆଙ୍କର କୃପା ବଳରୁ ଗୋଟେ କେତେ ବଡ଼ ବାତ୍ୟା ଫାତ୍ୟା ଆସିଥିଲା, ସେ ଚାଲିଗଲା। ସବୁଠୁ ବେଶୀ ଭଲ ଲାଗୁଛି ଆମ ତୋରଣଟା ଆମର।
ନିଶ୍ଚିତ ଭାବରେ ତୋରଣ ବହୁତ ଆକର୍ଷଣ ଅଛି। ଏବେ ଯଦି କଟକ ଦଶହରାର ଚିତ୍ର ଆପଣ ଅସଲ ଚିତ୍ର ଦେଖିବାକୁ ଚାହୁଁଛନ୍ତି ସ୍ୱାତି, ତେବେ ମୁଖ୍ୟ ରାସ୍ତାକୁ ଆମେ ନେଇ ଆସୁଛୁ। କଟକ ଦଶହରାର ଇଏ ହେଉଛି ବାସ୍ତବିକ ଚିତ୍ର। ଆଖି ଆପଣଙ୍କର ଯେଉଁ ପର୍ଯ୍ୟନ୍ତ ପାଉଥିବ ସେ ପର୍ଯ୍ୟନ୍ତ କେବଳ ଲମ୍ବା ଲମ୍ବା ଧାଡ଼ି ହିଁ ଦେଖିବାକୁ ମିଳୁଛି। ହଜାର ହଜାର ଲୋକେ ଏବେ ବି ଲାଇନ୍ରେ ଅଛନ୍ତି ଏବଂ ପୋଲିସ ମଧ୍ୟ ବ୍ୟାପକ ଭାବେ ମୁତୟନ ହେଇଛନ୍ତି। ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ହେଇଛନ୍ତି ଏବଂ କିଭଳି ଶୃଙ୍ଖଳିତ ଭାବେ ଦର୍ଶନ ସହିତ ଟ୍ରାଫିକ କଟକଣା ଯେଉଁ ଲାଗି ରହିଛି ତାକୁ ଯେମିତି ଦେଖାଯାଇପାରିବ ସେ ବିଷୟରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏବଂ କଟକ ସହର କଥା ଯଦି ସ୍ୱାତି କହିବା, ଏକ ନବବଧୂ ବେଶରେ କଟକ ସହର ପୁରା ସଜେଇ ହୋଇଛି। ସହରର ପ୍ରତିଟି ସାହି, ପ୍ରତିଟି ଗଳି, ପ୍ରତିଟି ମୁଖ୍ୟ ରାସ୍ତା ଏମିତି ସୁନ୍ଦର ସୁନ୍ଦର ଆଲୋକମାଳାରେ ଝଲସୁଛି। ଏବଂ ଯଦି ସ୍ଥିତି କଥା କହିବା ଯେ ପାଗ।
ଦେଖିପାରୁଛୁ ନଭେଶ, ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି, ଆଲୋକ ମାଳାରେ ସଜେଇ ହୋଇଛି କଟକ ସହର। ଏବଂ ଯଦି ଖାନନଗର କଥା କହିବା, ସବୁ ବର୍ଷ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟେ ଖାନନଗର ଏବଂ ଏଥର ଚଳିତ ଯେହେତୁ ମାଙ୍କର ସୁନା ମୁକୁଟ ହୋଇଛି, ସେଥିପାଇଁ ଆହୁରି ଆକର୍ଷଣ ସାଜିଛି। ଲଗାତାର ଆମେ ଖବର ଦେଖାଉଛୁ, ଆପଣ ମଧ୍ୟ ବୁଲୁଛନ୍ତି ସବୁ ପୂଜା ମଣ୍ଡପ। ଆଗକୁ ମଧ୍ୟ ଦେଖିବା ପୂଜା ସମ୍ପର୍କିତ ଖବର, କିନ୍ତୁ ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କୁ। ଖାନନଗର ପୂଜା ମଣ୍ଡପରୁ ଆପଣ ଚିତ୍ର ଦେଖାଉଥିଲେ। ଆପଣମାନେ ଦେଖିପାରୁଥିଲେ କଟକ ଖାନନଗରରୁ ପୂଜା ମଣ୍ଡପର ଚିତ୍ର। ଆଜି ମଣ୍ଡପରେ ମାଙ୍କର ଷଷ୍ଠୀ ପୂଜା ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ ଏବଂ ପୀଠରେ ମହାସପ୍ତମୀ ପୂଜା ହେଉଛି। ସମୟ ହେଉଛି ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।